ଅମାଭନା ବ୍ଲକ ଡୁଙ୍ଗରିଠାନେ ଜନଜୀବନ ବିକାଶ ଟ୍ରଷ୍ଟ ଆର୍ ମୁରଲୀକ୍ରିଷ୍ଣା ଫାଉଣ୍ଡେସନ ମିଶିକରି ଗୁଟେ ମାହାଲିଆ ସ୍ୱାସ୍ଥ୍ୟ ଶିବିର ଉଯୋଗ କରିଛନ୍। ଶିବିରକେ ଜିଲ୍ଲାର ବରିଷ୍ଠ ନାଗରିକ ସଂଘର ସଭାପତି ପ୍ରମୋଦ ଝାଙ୍କର ଉଦ୍ଘାଟନ କରିଥିବାର ବେଲକେ ଟ୍ରଷ୍ଟର ସଭାପତି ପ୍ରେମାନନ୍ଦ ଶାହ, ଉପଦେଷ୍ଟା ସାକେତ ଶ୍ରୀଭୂଷଣ ସାହୁ ଆର୍ ଉଞ୍ଝାକୁନୁଆମାନଙ୍କର ଭିତରେ ଟଙ୍କଧର ପ୍ରଧାନ, ସୁରେଶ ପ୍ରଧାନ, ଗୋବିନ୍ଦ ଦାସ, କେଦାର ମିଶ୍ର, ଶରତ ମିଶ୍ର, ତରଣୀସେନ ପ୍ରଧାନ ଆଦି ଯୋଗ ଦେଇଥିଲେ। ମୁରଲୀକ୍ରିଷ୍ଣା ଫାଉଣ୍ଡେସନ ତରଫରୁ 5 ଜଣ ଡାକ୍ତର ଆର୍ ପାରାମେଡିକାଲ ଦଲ ଆସିକରି ଡୁଙ୍ଗରି ଇଲାକାର ପ୍ରାୟ 635 ଜଣଙ୍କର ମାହାଲିଆ ସ୍ୱାସ୍ଥ୍ୟ ପରୀକ୍ଷା କରବାର ସାଙ୍ଗେ ଉଷୋ ବାଣ୍ଟିଥିଲେ। ବ୍ୟୁରୋ ରିପୋର୍ଟ, ଲୋକର ଖବର।
ମୋର୍ ନାଁ ଅଭିମନ୍ୟୁ କାଲୋ, ମୁଇଁ ଡୁଙ୍ଗରି ବାସିନ୍ଦା। ଇନ ମୁରଲୀକ୍ରିଷ୍ଣା ଫାଉଣ୍ଡେସନ ବିକାଶ ତରଫରୁ ମାଗଣା ସ୍ୱାସ୍ଥ୍ୟ ଶିବିର କ୍ୟାମ୍ପ ଚାଲିଛେ। ମୁଇଁ ମେଡ଼ିସିନ ୱାର୍ଡ଼ରେ ଦେଖାବାର୍ ଲାଗି ମୁଇଁ ଡକ୍ଟରଙ୍କ ପରାମର୍ଶ ନେଇକିରି ଯିମି।
ମୁଁ ଡକ୍ଟର ରାଜେଶ କୁମାର ଷଡ଼ଙ୍ଗୀ, ବିକାଶ ହସ୍ପିଟାଲର ENT specialist ଅଛେ। ଆଉ
ବର୍ତ୍ତମାନ ସ୍ୱାସ୍ଥ୍ୟ ଶିବିରଟି ଚାଲିଛି, ଆୟୋଜନ କରାହେଇଛି, ଆମେ ଦେଖୁଛୁ ବହୁତ ଲୋକ କାର୍ଯ୍ୟକ୍ରମ ଚାଲିଛି, କେନ୍ତା ହିସାବରେ?
ଆକ୍ଚୁଆଲି ଲୋକମାନଙ୍କର ହେଲ୍ଥ ଆସେସିବିଲିଟିଟା ବହୁତ କମ୍ ରହୁଛେ। ଆଉ ବହୁତ ବଢ଼ିଆ ଆୟୋଜନ ତ ବହୁତ ବଢ଼ିଆ ହେଇଛେ, ଆଉ ଲୋକମାନେ ବହୁତ ବେନିଫିଟେଡ଼ ହେବେ ବୋଲି ମୋର ଆଶା। ଆଉ ମାନେ ସବୁକୁ ଭଲ ସୁବିଧା, ହେଲ୍ଥ ସୁବିଧା ଦେବାର ଆମେ ପ୍ରୟାସ କରୁଛୁ। ଆଉ ବହୁତ ବଢ଼ିଆ ପେସେଣ୍ଟ ମାନେ ବି ଆସିଛନ୍, ବେନିଫିଟେଡ଼ ହେଉଛନ୍।
ପେସେଣ୍ଟମାନଙ୍କର କେନ୍ତା ପ୍ରତିକ୍ରିୟା ରହୁଛି?
ପେସେଣ୍ଟ ମାନେ ତ ବହୁତ ଖୁସି ହେଇକରି ଯାଉଛନ୍। ମେଡ଼ିସିନ ଫେଡ଼ିସିନ ଦିଆହେଉଛେ ଆଉ ପ୍ରପର୍ ଆଡ଼ଭାଇସ୍ ଦିଆହେଉଛେ। ଯେନ୍ମାନଙ୍କୁ ସର୍ଜରୀ ଦରକାର ସେମାନଙ୍କୁ ପ୍ରପର୍ ହିସାବରେ ବୁଝାଯାଉଛେ। ବୋଲେ ଖୁସି ଅଛନ୍ ପେସେଣ୍ଟ ମାନେ।